ପୋଲିସ ଉପସ୍ଥିତିରେ ଆଇନକୁ ହାତକୁ ନେଲେ ଲୋକେ। ଘର ଭାଙ୍ଗିବା ସହିତ ଗୋଟିଏ ପରିବାରକୁ ମରଣାନ୍ତକ ଭାବରେ ଆକ୍ରମଣ ଅଭିଯୋଗ ହୋଇଛି। ଏଭଳି ଘଟଣା ସାମ୍ନାକୁ ଆସିଛି ନୟାଗଡ଼ ରଣପୁର ରାଜସୁନାଖଳା ଅଞ୍ଚଳରୁ। ତେବେ ହଡ଼ାନଈ ଠାରେ ସରକାରୀ ଜାଗାରେ ଘର କରିଥିବା ଏକ ପରିବାରକୁ ସ୍ଥାନୀୟ ବାସିନ୍ଦା ମରଣାନ୍ତକ ଭାବରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣରେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ରାଜସୁନାଖଳା ଫାଣ୍ଡି ପୋଲିସ ପହଞ୍ଚିଥିଲେ ମଧ୍ୟ ଉତ୍ତ୍ୟକ୍ତ ଲୋକେ ପୋଲିସ ଉପସ୍ଥିତିରେ ମଧ୍ୟ ବ୍ୟାପକ ଭଙ୍ଗାରୁଜା କରିଥିବା ଦେଖିବା ପାଇଁ ମିଳିଛି। ଗୁରୁତରଙ୍କୁ ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ଛାନଭିନ ଚଳାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଗାଁରେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି।
ମୋ ବୋଉ ମୁଣ୍ଡ ଫଟେଇ ଦେଇଛନ୍ତି, ମୋ ଗୋଡ଼କୁ ବାଡ଼େଇଛନ୍ତି, ମୋ ସ୍ତ୍ରୀର ମୁଣ୍ଡକୁ ଭିଡ଼ି ଦେଇଛନ୍ତି। ତାର ମୋର ସେ ଝିଅଟାର କାନ୍ଧ ଫାଟି ଯାଇଛି, ବଡ଼ ଝିଅ ବଡ଼ ବୋହୂଙ୍କର ଗୋଡ଼ ଆଙ୍ଗୁଠି ଫାଟି ଯାଇଛି ଗୋଟେ। ମାନେ ଆଗରୁ କହୁଥିଲେ ଆଉ ତେଣୁ ସରକାରୀ ଜାଗାରେ କାହିଁ ରହିଛ, ଯାହା ବି ଗୋଟେ ଜାଗା ଫାଗା ଦେବେ। ମୁଁ କହିଲି ସୁବିଧା ହେଲେ ଆମେ ଯିବୁ। ଆମେ ସରପଞ୍ଚକୁ କହିଛୁ, ସେ ଆମର ଲେଖା ଲେଖି କରିକି ଦେଲେ ଆଉ ଆମେ ଯିବୁ। ଆମ ସରପଞ୍ଚ ଯିଏ ଅଛନ୍ତି ସେ ଯାହା ବୁଝିଲେ ବୁଝିଲେ, ଆଉ ସେ ବୁଝାବୁଝି କଣ କରୁଛନ୍ତି କଣ ନାହିଁ। ଆମେ ଆଜ୍ଞା ଦୁଃଖ ଲୋକ, ଆମେ କାମ କଲେ ଖାଇବୁ, ଆଉ ତାଙ୍କ ପଛରେ କେତେ ଗୋଡ଼େଇବୁ।
ଆମ ପ୍ରତିନିଧି ଜୟେନ୍ଦ୍ର ବେହେରା ଅଧିକ ସୂଚନା ପାଇଁ ଯୋଡ଼ି ଫୋନ ଲାଇନରେ। ଜୟେନ୍ଦ୍ର, ପୁରା ଘଟଣା କଣ, ସୂଚନା କଣ ଦେବେ? କାହିଁକି ଲୋକେ ଆଇନକୁ ହାତକୁ ନେଲେ, ସେ ବି ପୋଲିସ ଉପସ୍ଥିତିରେ?
ଦେଖନ୍ତୁ, ଇଏ ଯୋଉ ସମ୍ପୃକ୍ତ ଘର ଯୋଉ ଭାଙ୍ଗିଛି, ସେ ଘରର ଯିଏ ମାଲିକ ରହିଛନ୍ତି ସେ ଜଣେ ଭୂମିହୀନ ବ୍ୟକ୍ତି। ଦୀର୍ଘ 3 ଦଶନ୍ଧି ଧରି ସେ ଏଇ ସ୍ଥାନରେ ରହି ଆସୁଛନ୍ତି। କିନ୍ତୁ ସେ ଯେଉଁ ସ୍ଥାନରେ ରହି ଆସୁଛନ୍ତି ସେ ମୌଜାଟି ହଉଛି ରମାବିଲ ମୌଜାରେ। ଗ୍ରାମବାସୀ ଜିଦ୍ ଧରିଥିଲେ ଯେ ଆମ ମୌଜାରୁ ତୁମକୁ ହଟିବାକୁ ପଡିବ, ଯେହେତୁ ଏଇଟା ଆମ ମୌଜା, ତେଣୁ ଏଥିରେ ଆପଣ ରହିପାରିବେ ନାହିଁ। କିନ୍ତୁ ଭୂମିହୀନ ଯେହେତୁ ସେ ତାଙ୍କୁ ଦୀର୍ଘ ବର୍ଷ ଧରି ରହି ଆସିଥିଲେ, ବାରବାର କହିଲା ପରେ ବି ସେ ଏଠାରୁ ସ୍ଥାନାନ୍ତର ହୋଇନଥିଲେ। ଏହି ରାଗ ରଖି ଗ୍ରାମବାସୀ ମିଳିତ ଭାବରେ ସଂଘବଦ୍ଧ ଭାବରେ ଗତକାଲି ଅପରାହ୍ନରୁ ଏଭଳି କାଣ୍ଡ ଭିଆଇଛନ୍ତି। ନିଜେ ଗ୍ରାମବାସୀ ଏକାଠି ହୋଇ ସରକାରୀ ଜମିରେ କାହିଁକି ଘର କରିଛ କହିକି ପ୍ରଥମେ ଘର ଭାଙ୍ଗିବା ପାଇଁ ଚେଷ୍ଟା କରିବା ଏବଂ ପରିବାର ଲୋକଙ୍କୁ ନିସ୍ତୁକ ମାଡ଼ ମାରିବା ଏବଂ ଜଣେ 75 ବର୍ଷୀୟ ବୃଦ୍ଧାଙ୍କୁ ନିସ୍ତୁକ ମାଡ଼ ମାରି ତଳେ ପକାଇବା। ଏ ଘଟଣା ଯେତେବେଳେ ରାଜସୁନାଖଳା ପୋଲିସ ପାଖରେ ପହଞ୍ଚିଥିଲା, ପୋଲିସ ଘଟଣାସ୍ଥଳକୁ ସଙ୍ଗେ ସଙ୍ଗେ ଆସିଥିଲା। ହେଲେ ପୋଲିସ ମାତ୍ର 4ରୁ 5 ଜଣ, ଅନ୍ୟପକ୍ଷରେ ଗ୍ରାମବାସୀ ପାଖାପାଖି ଶତାଧିକ ଗ୍ରାମବାସୀ। ହେଲେ ପୋଲିସ ଏଠି ମଧ୍ୟ ଅସହାୟ ହୋଇଥିଲା, କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିନଥିଲା। ପରବର୍ତ୍ତୀ ସମୟରେ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଉତ୍ତ୍ୟକ୍ତ ଗ୍ରାମବାସୀ ଉତ୍ତ୍ୟକ୍ତ ଏତେ ମାତ୍ରାରେ ଥିଲେ ଯେ ସେମାନେ ଥମିବାର ନାଁ ନେଇନଥିଲା। ପରବର୍ତ୍ତୀ ସମୟରେ ଘର ଭାଙ୍ଗିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ଘର ମଧ୍ୟ ଭାଙ୍ଗିକି ତଳେ ପକାଇଥିଲେ। ଏହି ଘଟଣା ଥାନାରେ ଅଭିଯୋଗ ହେବା ପରେ ପୋଲିସ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କଣ ଆକ୍ସନ ନିଆଯାଉଛି ତା ଉପରେ ବଡ ପ୍ରଶ୍ନବାଚୀ। ଏନେଇ ଗତକାଲି ଅତିରିକ୍ତ ଏସପି ଏବଂ ଏସଡିପିଓ ଏମାନେ ସ୍ଥାନୀୟ ଆଇଆଇସି ଏ ଘଟଣାସ୍ଥଳ ପରିଦର୍ଶନ କରି ତଦନ୍ତ କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ
କରିଛନ୍ତି, ତଦନ୍ତ କରିଛନ୍ତି। ଦେଖିବାର କଥା ଯେ ପୋଲିସ ଏ ବାବଦରେ କିଭଳି ଭାବରେ ପଦକ୍ଷେପ ନେଉଛି, କଣ ଆକ୍ସନ ନେଉଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜୟେନ୍ଦ୍ର।